କରୋନା ମହାମାରୀ ମୁକାବିଲା ପାଇଁ ସଚେତନତା ହିଁ ମୁଖ୍ୟ ଅସ୍ତ୍ର। ଏହି ସଙ୍କଟ ସମୟରେ ସହଯୋଗର ହାତ ବଢ଼ାଉଛନ୍ତି ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସହୃଦୟ ବ୍ୟକ୍ତିବିଶେଷ। ଭୁବନେଶ୍ୱର ଭିଏସ୍ଏସ୍ ନଗର ମା ଗୋଜବାୟାଣୀ ବସ୍ତିରେ ଅସହାୟ ଗରିବ ଲୋକଙ୍କୁ ଖାଦ୍ୟ ବାଣ୍ଟିବା ସହ ସାନିଟାଇଜ କରି ଉଦାହରଣ ପାଲଟିଛନ୍ତି ଦୁଇ ମହିଳା। ମାନବ ସେବା ହିଁ ମାଧବ ସେବା। ଏମିତି ଏକ ଦୃଢ଼ ମାନସିକତା ସହ ଘରୁ ଗୋଡ଼ କାଢ଼ିଛନ୍ତି ଦୁଇ ମହିଳା। ଭୁବନେଶ୍ୱରର ରୀନା ସାହୁ ଓ ମଧୁସ୍ମିତା ବସ୍ତି ବସ୍ତି ବୁଲି ବୁଲି ସାନିଟାଇଜ କରୁଛନ୍ତି। ଏଥିସହିତ ଅସହାୟ ଲୋକଙ୍କୁ ଖାଦ୍ୟ ବାଣ୍ଟିବା ସହ ମାସ୍କ ଓ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। କରୋନା ସଙ୍କଟ ସମୟରେ ଜୀବନକୁ ବାଜି ଲଗାଇ ଲୋକଙ୍କ କାମରେ ଆସିଥିବାରୁ ଦୁହେଁ ବେଶ୍ ଖୁସି।
ସାନିଟାଇଜିଂ କାର୍ଯ୍ୟକ୍ରମଟା କେଉଁଠି ବି ଯେ କରାଯାଉନି, ସେ ଗଭର୍ଣ୍ଣମେଣ୍ଟ ସ୍ତରରୁ ହଉ କିମ୍ବା କୌଣସି ଏମିତି କରାଯାଉନି। ତ ଆମେ ଚିନ୍ତା କଲୁ, ଯେହେତୁ ଆମେ ତ ଖାଦ୍ୟ ପାଉଛେ କି ଯାହା ପାଉଛେ, କିନ୍ତୁ ଯଦି ଆମେ ପରିଷ୍କାର ପରିଚ୍ଛନ୍ନ ନ ରହିବା ବା ଜୀବାଣୁମୁକ୍ତ ନ ରହିବା, ବର୍ତ୍ତମାନ ସମୟରେ ଯଦି ଏଇଭଳି ନ ରହିବା, ତ ଆହୁରି କରୋନା ଭୟଙ୍କର ଭୟଙ୍କର ରୂପ ନେବ। ତେଣୁ ଏହାକୁ ଆଖି ଆଗରେ ରଖିକି ଆମେମାନେ ବର୍ତ୍ତମାନ ସାନିଟାଇଜିଂ କାର୍ଯ୍ୟକ୍ରମ କରୁଛୁ।
ଘରେ ଘରେ ସମସ୍ତଙ୍କୁ କରୋନା ହେଉଛି, ତ ସେଥିପାଇଁକା ଆମେ କିଛି ଟିମ୍ ଆମର ବାହାରିକି ଡିସାଇଡ଼୍ କଲୁ ଯେ ଆମେ ଯାଇକି ନିଜ ନିଜ ଏରିଆରେ ଯେତିକି ଦୂର ପାରିବୁ ଆମେ ଯାଇକି ବୁଲି ବୁଲି ସାନିଟାଇଜ୍ କରିବୁ। ତ ସେଇଥିପାଇଁକି ଆମେ ଆଜି ପୁରା ଟିମ୍ ଆସିଛୁ ଗୋଜବାୟାଣୀ ବସ୍ତିରେ, ଏଠି ସାନିଟାଇଜ୍ କରୁଛୁ, ତାପରେ ଅଲଗା ଅଲଗା ବସ୍ତି ଯିବୁ।
ସଚେତନ ରହିବା, କରୋନାକୁ ହରାଇବା, ଏଥିପାଇଁ ସୁସ୍ଥ ପରିବେଶ ହିଁ ସବୁଠୁ ବଡ଼ ଅସ୍ତ୍ର। ତେଣୁ ଭୁବନେଶ୍ୱର ଭିଏସ୍ଏସ୍ ନଗର ମା ଗୋଜବାୟାଣୀ ବସ୍ତିରେ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ରୀନା ଏବଂ ମଧୁସ୍ମିତା। ସେପଟେ ଅସମୟରେ ଅସହାୟଙ୍କୁ ସାହାଯ୍ୟ କରିବା ଅଭିଯାନକୁ ସ୍ୱାଗତ କରିଛନ୍ତି ବସ୍ତି ବାସିନ୍ଦା।
ଇଏ ଯେହେତୁ ଆସିଛନ୍ତି ସାନିଟାଇଜର କରିବାକୁ, ସେ ଗୋଟେ ଭଲ କଥା। ଆଉ ଆମ ଏ ଭିତରେ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ବି ରହିବା ଦରକାର। ଆସିକି କରୁଛନ୍ତି, ବହୁତ ବଡ଼ ଭଲ, ମାନେ ଗୋଟେ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆସିକି ଆମ ଏଠି ପରିଷ୍କାର ଇଏ କରିକି ସାନିଟାଇଜର କରିକି ଯାଉଛନ୍ତି।
କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରିଛି। ଏହି ସମୟରେ ନିସ୍ୱାର୍ଥପର ଭାବେ କାମ କରି ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ମହାପାତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।